କୃତ୍ରିମ ଗଣ୍ଡ ନେଉଛି ମୁଣ୍ଡ। ଡେଥ୍ ଜୋନ୍ ପାଲଟିଛି କୁଆଖାଇ। ବାଲିଘାଟରେ ବାଜି ଲାଗୁଛି ଜୀବନ। ୪ ବର୍ଷରେ ୧୨୮ ଜଣଙ୍କ ମୃତ୍ୟୁ। ବାସୁଆଘାଇର ଦେବୀଗଡ଼ାକୁ ଗାଧୋଇବାକୁ ଯିବାବେଳେ ଗତକାଲି ବ୍ରହ୍ମେଶ୍ୱର ପାଟଣାର ବିଶ୍ୱରଞ୍ଜନ ସ୍ୱାଇଁଙ୍କ ନଈରେ ବୁଡ଼ି ମୃତ୍ୟୁ ଘଟିଛି। ୨ ଘଣ୍ଟା ଧରି ଅଗ୍ନିଶମ କର୍ମଚାରୀଙ୍କ ପ୍ରଚେଷ୍ଟା ପରେ ୫୦ ଫୁଟର ଏକ ଗଣ୍ଡ ମଧ୍ୟରୁ ତାଙ୍କ ମୃତଦେହକୁ ଠାବ କରାଯାଇଛି। ତେବେ କେବଳ ବିଶ୍ୱରଞ୍ଜନ ନୁହନ୍ତି, ଗତ ୪ ବର୍ଷରେ ପାଣ୍ଡରା ଛକରୁ ବାଲିଅନ୍ତା ମଧ୍ୟରେ ନଈରେ ବୁଡ଼ି ୧୨୮ ଜଣଙ୍କର ମୃତ୍ୟୁ ହେଲାଣି। ସନ୍ତରଣ ନ ଜାଣିବା, ନିଶାସକ୍ତ ଅବସ୍ଥାରେ ନଈରେ ଗାଧୋଇବା ଓ ନଦୀ ପଠାରୁ ବେପରୁଆ ବାଲି ଖନନ ପାଇଁ ଶହ ଶହ ଜୀବନ ବାଜିରେ ଲାଗୁଛି। ଜେସିବି ଯୋଗେ ବେଆଇନ ବାଲି ଖୋଳିବା ଦ୍ୱାରା କୃତ୍ରିମ ଗଣ୍ଡ ସୃଷ୍ଟି ହେଉଛି। କେବଳ ମଣିଷ ନୁହେଁ, ଏହି ଗଣ୍ଡରେ ଅନେକ ଗାଈ ଗୋରୁଙ୍କ ମଧ୍ୟ ଜୀବନ ଯାଉଥିବା କହିଛନ୍ତି ବିଶେଷଜ୍ଞ।
ହଜାର ହଜାର କୋଟି ଟଙ୍କାର ବାଲି ଚୋରି ହୁଏ, ଚାରିଆଡ଼ୁ ଚୋରି ହୁଏ। ମାନେ ଯଦି ଅଫିସିଆଲ ଫିଗର ଯେଉଁଟା ତହସିଲ ନିଲାମ କରେ, ସେଇଟା ବୋଧେ 5% ବି ଥିବନି। 95% ଯେଉଁ ବାଲି ଟ୍ରେଡ୍ ଅଛି, it is illegal. ଗାଈ ଆଉ ମଇଁଷି ଏସବୁ ସେ ବି ବୁଡ଼ି ଯାଆନ୍ତି ଆଜ୍ଞା, ଯେତେବେଳେ ଯାଆନ୍ତି ପାଣି ପିଇବାକୁ ଯିବେ, କେଉଁଠି ଚରିବାକୁ ଯିବେ, ପାର କରିବେ ଆର ପଟକୁ, ଜାଣିନାହାନ୍ତି। ଏଇଟା ସରକାରକୁ ଗୋଟେ କରୁଛନ୍ତି। ବହୁତ ଜାଗାରେ ଆମେ ଦେଖିଛୁ, ବହୁତ ତହସିଲଦାରମାନଙ୍କୁ ଏକ୍ସଟ୍ରା ପାୱାର ଦିଆହେଇଛି, କିନ୍ତୁ ଏଇଟା କନସର୍ଟେଡ଼ ଏଫର୍ଟରେ ତାକୁ ବନ୍ଦ କରିବା କଥା।
ଏ ବେଆଇନ ବାଲି ଖନନ ଯଦି ନ ବନ୍ଦ କରାଯାଏ, କେବଳ କୁଆଖାଇ ନଦୀକୁ ବିପଦ ନାହିଁ, ସ୍ଥାନୀୟ ଲୋକଙ୍କ ପ୍ରତି ଘୋର ବିପଦ ଆସୁଛି ଏବଂ ସରକାର ତୁରନ୍ତ ବାଲି ମାଫିଆଙ୍କୁ ନିୟନ୍ତ୍ରଣ କରନ୍ତୁ ଏବଂ ଏଠି ବେଆଇନ ଭାବରେ ଯେଉଁ ବାଲି ଖନନ ଚାଲିଛି ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ।
ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକେ ଉଭୟ ବିଏମ୍ସି ଓ ସ୍ଥାନୀୟ ପ୍ରଶାସନକୁ ସୂଚନା ଫଳକ ଲଗାଇବାକୁ ନିବେଦନ କରିଛନ୍ତି। ତେବେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଉନଥିବା ବେଳେ କମିଶନରେଟ୍ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମାମଲା ରଫାଦଫା କରିଦେଉଛି, ଯାହାର ଫାଇଦା ନେଉଛନ୍ତି ବାଲି ମାଫିଆ। ଏଣୁ ତୁରନ୍ତ ଏସବୁ ଅଞ୍ଚଳରେ ବ୍ୟାପକ ସଚେତନତା ସୃଷ୍ଟି କରିବା ସହ ବିପଦ ସଂକୁଳ ଅଞ୍ଚଳକୁ ବ୍ୟାରିକେଡ୍ କରିବା ପାଇଁ ଦାବି ହୋଇଛି।
ଆମକୁ ଆଡ଼ଭାଇସ୍ କରାଯାଏ ଯେ ନଦୀ ଶଯ୍ୟାକୁ ବିଶେଷ ଭାବରେ ପରିବର୍ତ୍ତନ ନ କରିବା ପାଇଁ। ଯେତେବେଳେ ବହୁତ ପରିମାଣର ବାଲି ଖଦନ କାମ ହେଉଛି, ସେଇ ପ୍ରକ୍ରିୟାରେ ମଧ୍ୟ ଏ ପ୍ରକାର ପରିବର୍ତ୍ତନ କରାଯାଉଛି। ସେଇଥିପାଇଁ ସେଇଟା ମଧ୍ୟ ପ୍ରଶାସନର ଗୋଟେ ମୁଖ୍ୟ ଦାୟିତ୍ୱ ରହିବା ଦରକାର। ସେମାନେ ଅନୁଧ୍ୟାନ କରିବା ଦରକାର ଯେ ଯେଉଁମାନେ ବାଲି ଖୋଳୁଛନ୍ତି, ସେମାନେ ବିଶେଷ ଭାବରେ ଶଯ୍ୟାକୁ ପରିବର୍ତ୍ତନ ନ କରନ୍ତୁ।
ବେଆଇନ ବାଲି ଖନନ ହେଉ ବା ଲୋକଙ୍କ ଅସାବଧାନତା ପାଇଁ ପାଣି ଫୋଟକା ଭଳି ଚାଲିଯାଉଛି ଜୀବନ। ଗତ ୪ ବର୍ଷରେ କୁଆଖାଇ ନଦୀ ପଠାରେ ୧୨୮ ଜଣଙ୍କ ଜୀବନ ଯିବା ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।